ଯେମିତି ମତେ ଏଠି ବାନ୍ଧି ରଖି ମୋ ସହିତ ଯାହା ସବୁ କରୁଛୁ, ଠିକ ସେମିତି ମୋ ଲୋକମାନେ ତୋ ବାପା ସହିତ ସେମିତି କିଛି କରିଛନ୍ତି। ତୁ ଯଦି ମତେ ଆଉ ମୋ ପରିବାରକୁ ଛାଡ଼ି ନ ଦଉ, ତାହେଲେ ତୋ ବାପା ଏ ଦୁନିଆ ଛାଡ଼ି ଚାଲିଯିବ। ହଁ।
ତା ମାନେ ତୁ?
ହଁ, ଗୋଟି ଚଳେଇବା ମୁଁ ବି ଶିଖିଛି ବିଷ୍ଣୁ। ଶତ୍ରୁକୁ କେମିତି ମାତ ଦବାକୁ ହୁଏ ମୁଁ ଜାଣିଛି। ଏବେ ତୁ ଭାବ, ତୁ ଯଦି ମତେ ଆଉ ମୋ ପରିବାରକୁ କଷ୍ଟ ଦବୁ, ତାହେଲେ ତୁ ତୋ ବାପାର ମଲା ମୁହଁ ଦେଖିବୁ।
ଭୁଲରେ ସେମିତି ଯଦି କିଛି କହିବୁ,
କଣ କରିବୁ? କଣ କରିବୁ ତୁ? କିଛି ବି କରିପାରିବୁନି, କାହିଁକି ନା ତୋ ବାପାର ଜୀବନ ଏବେ ମୋ ହାତରେ। ମୁଁ ତାକୁ ବଞ୍ଚେଇ ରଖିବି କି ମାରିଦେବି, ସେ ନିଷ୍ପତ୍ତି ମୁଁ ନେବି।
ମୁଁ ଜାଣିଥିଲି ତୋ ଭଳି ଶୈତାନ ସ୍ତ୍ରୀ ଲୋକ ଏତେ ସହଜରେ ମରିବନି। ତୁ ପୋଲିସ ହାତରୁ ଖସି ଆକ୍ସିଡେଣ୍ଟରେ ମରିଯାଇଥିବା କଥା ଶୁଣି ମୋର ସନ୍ଦେହ ହେଇଥିଲା। କହ, କହ, ମୋ ବାପା କୋଉଠି ଅଛନ୍ତି? କହ, କହ, ମୋ ବାପାଙ୍କୁ ତୁ କୋଉଠି ଲୁଚେଇକି ରଖିଛୁ? କହ।
ଭାଇ, ଆଇନକୁ ହାତକୁ ନିଅନ୍ତୁନି ଭାଇ। କାକା ଏବେ ବି ତାଙ୍କ କବ୍ଜାରେ ଅଛନ୍ତି, ପ୍ଲିଜ।
ମନଟା କାହିଁ ଭାରି ବ୍ୟସ୍ତ ଲାଗୁଛି। ଶ୍ରଦ୍ଧାଙ୍କୁ ଘର ଛାଡ଼ି ଚାଲିଯିବାକୁ ମୁଁ କହିଲି, କିନ୍ତୁ ସେ ଯିବାକୁ ଚାହୁଁନଥିଲେ। କହୁଥିଲେ ଏଇ ଘର ଅଗଣାରେ ସେ ରହିଯିବେ। କିନ୍ତୁ ଏଇ ଅଗଣାରେ ଖୋଲା ଆକାଶ ତଳେ ସେ ଖରା କାକରରେ କେମିତି ରହିବେ?
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଓ, ଏ, ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ। ରେ ଦନି ଦନି ରେ ରେ ଦନି ରେ ରେ ଗା ମ ଗ ରେ।
ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ। ଜାନା ଜାନା କଥା ମୋ ଶୁଣିଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ମୁଁ ଜାଣିଛି ସାଇ, ତମେ ଝରକା ଦେଇ ମୋତେ ଦେଖୁଥିଲ। ତାମାନେ ତମେ ମୋ ପାଇଁ worried. You care for me. ତମେ ଚାହଁନି ଯେ ମତେ ଟିକେ ବି କଷ୍ଟ ହଉ। କାହିଁକି ତାହେଲେ ତମେ ମୋ କଥାକୁ ବିଶ୍ୱାସ କରୁନ? କାହିଁକି ନିଜ ଜିଦ୍ରେ ରହିଛ? କାହିଁକି ମୋ କଥାକୁ ଭୁଲ ବୋଲି ଭାବୁଛ? କାହିଁକି ମତେ ଘରୁ ବାହାର କରିଦେଲ? ମୁଁ କହୁଥିବା କଥାକୁ ମିଛ ଭାବି ମିଛ ଅଭିନୟ କରୁଥିବା ତମ ମାମାଙ୍କୁ କାହିଁକି ତମେ ଅନ୍ଧ ଭାବରେ ବିଶ୍ୱାସ କରୁଛ? କାହିଁକି ସାଇ, କାହିଁକି ତମେ ବୁଝିପାରୁନ ଯେ ତମ ମାମା ତମ ଇମୋସନ ସହିତ ଖେଳୁଛନ୍ତି? କାହିଁକି?
ଦେଖିଲୁ ତ ଶ୍ରଦ୍ଧା, ଜିତିଲା କିଏ ଆଉ ହାରିଲା କିଏ? ମତେ ଚ୍ୟାଲେଞ୍ଜ କରୁଥିଲା, ମତେ କୁଆଡ଼େ ସମସ୍ତଙ୍କ ଆଗରେ ଏକ୍ସପୋଜ କରିଦେଇଥାନ୍ତା ସେ। ହତ୍ୟା ଭଳି ଦୋଷ କରିଛି ବୋଲି ମୁଁ ସମସ୍ତଙ୍କ ଆଗରେ ସ୍ୱୀକାର କରିବି, ହେଲେ ତାକୁ ତ ପ୍ରୁଫ୍ କରିପାରିଲାନି, କିନ୍ତୁ ନିଜେ ଦୋଷୀ ହେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା। ମୁଁ ଖାଲି ଏ ଘରୁ ନୁହଁ, ମୋ ପୁଅ ଜୀବନରୁ ବି ସବୁଦିନ ପାଇଁ ତାକୁ ଦୂରେଇ ଦେଲି, ସବୁଦିନ ପାଇଁ।
ଚା ନିଅ।
ତମେ
କ'ଣ ଚିହ୍ନି ପାରୁନ ନା ଚିହ୍ନିବାକୁ ଚାହୁଁନି? ମୁଁ ତମ ସ୍ତ୍ରୀ ଶ୍ରଦ୍ଧା।
କିନ୍ତୁ ତମେ ତ
ଘରେ ବାହାରେ ଥିଲି। ତମେ ମତେ ଘରକୁ ନ ଆସିବା ପାଇଁ ମନା କରିଥିଲ ଆଉ ଏ ଘରୁ ମତେ ବାହାର କରିଦେଇଥିଲ। ଏଇ କଥା କହିବ ତ?
ତାମାନେ
ଯାଇନି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇନି। କାହିଁକି ମୁଁ ଯାଇନି ତମେ ପଚାରିବନି? ହଉ, ତମେ ନ ପଚାରିଲେ ବି ମୁଁ ତମକୁ କହିବି। ତମେ ମତେ ଏ ଘରୁ ବାହାର କରିଦେଲ, କ'ଣ ତମ ମନରୁ ବାହାର କରିପାରିଛ? ମୋ ମୁହଁକୁ ଚାହିଁବନି ବୋଲି କହିଲ, ମତେ କ'ଣ ଭୁଲି ପାରିଛ? ଉତ୍ତରଟା ହେଲା ନା, ତମେ ମତେ ଭୁଲି ପାରିନ, ମନେ ମନେ ମତେ ଖୋଜୁଛ। ଆଉ ସେଇଥିପାଇଁ ନ୍ୟୁଜ୍ ପେପର ପଢ଼ୁଛ, କିନ୍ତୁ ଓଲଟା ଧରିଥିଲ ଆଉ ମନଟା ତମର ଆଉ କୋଉଠି।
ଖବରକାଗଜକୁ ଚାହିଁଛ, କିନ୍ତୁ ମୋରି କଥା ଭାବୁଛ। ତମ କହିବା ଅନୁସାରେ ମୁଁ ସିନା ମିଛେଇ, କିନ୍ତୁ ତମେ ତ ମିଛ କହୁନ। ଏବେ କୁହ, ମୁଁ ଯାହା କହିଲି ସେଇଟା କ'ଣ ମିଛ?
ନା, ସତ।
ଯଦି ଏ କଥା ସତ, ତମେ ମତେ ଖୋଜୁଛ, ତାହେଲେ ମୁଁ ଏ ଘର ଛାଡ଼ି ଆଉ ତମକୁ ଛାଡ଼ି କୁଆଡ଼େ ଚାଲିଯିବି କେମିତି?
ଦେଖ ଶ୍ରଦ୍ଧା,
ଜାଣିଛି ତମେ ପରିସ୍ଥିତିରେ ପଡ଼ି ମତେ ଏ ଘର ଛାଡ଼ି ଚାଲିଯିବା ପାଇଁ କହିଥିଲ। ମୁଁ କିନ୍ତୁ ଏଇଠୁ ଗଲିନି, କାହିଁକି ନା ଆଉ କିଛି ନ ଜାଣିଥିଲେ ବି ଗୋଟେ ସ୍ତ୍ରୀର ଧର୍ମ କ'ଣ ସେଇଟା ମୁଁ ଜାଣିଛି।
କ'ଣ କହିବାକୁ ଚାହୁଁ ତମେ?
ଏଇଆ ଯେ ସ୍ତ୍ରୀର ଧର୍ମ ହେଲା ସ୍ୱାମୀକୁ ଖୁସି ଦେଖିବା ପାଇଁ, ଆଉ ଯେଉଁ ସ୍ତ୍ରୀ ସ୍ତ୍ରୀର ଧର୍ମ ବୁଝିଛି ସେ ତା ସ୍ୱାମୀର ଖୁସି ପାଇଁ ଜୀବନ ବି ଦେଇପାରେ। ମୁଁ ବି ତମ ଖୁସି ଚାହେଁ ସାଇ। ତମ କଥା ମାନି ମୁଁ ବି ଏ ଘର ଛାଡ଼ି ଚାଲି ଯାଇଥାନ୍ତି, ଯଦି ତମେ ଏ କଥାରେ ଖୁସି ହେଇଥାନ୍ତ। ତମେ କିନ୍ତୁ ଖୁସି ନୁହଁ, କାହିଁକି ନା ତମେ ଭାବିଲ ତମ ପାଖରେ ମୁଁ ନାହିଁ, ଆଉ ମୁଁ ଯାହା ବୁଝିଛି ତମ ଖୁସି ହେଉଛି ମୁଁ। ଆଉ ଯଦି ମୁଁ ତମକୁ ଛାଡ଼ି ଚାଲିଯାଏ ତାହେଲେ ତମ ଖୁସି ବି ଚାଲିଯିବ। ଆଉ ତମ ସ୍ତ୍ରୀ ହେଇ ମୁଁ ଗୋଟେ ସ୍ତ୍ରୀର ଧର୍ମ ଭୁଲି ଯାଇଥାନ୍ତି କେମିତି? କେମିତି ତମ ମନରେ କଷ୍ଟ ଦେଇ ମୁଁ ଏଇଠୁ ଚାଲି ଯାଇଥାନ୍ତି? ସ୍ତ୍ରୀ ହିସାବରେ ମୋର ତମର ସବୁ କଥା ମାନିବା ଉଚିତ। ଆଉ ତମ ଖୁସି ପାଇଁ ମୁଁ ଏଇ କଥା କିନ୍ତୁ ମାନିପାରିଲିନି, ସେଇଥିପାଇଁ I am ସରି।
ଆରେ ନାଇଁ ନାଇଁ, ସରି ତ ମୁଁ କହିବା କଥା, କାହିଁକି ନା ମୁଁ
କିଛି କହିବା ଦରକାର ନାହିଁ। ତମକୁ ତମଠୁ ବେଶୀ ମୁଁ ବୁଝିଛି, କାହିଁକି ନା ତମ ମନଟା ଖାଦ ନଥିବା ସୁନା ଭଳି। ସେଇଥିପାଇଁ ତ ତମକୁ ମୁଁ ଭଲ ପାଇଛି ସାଇ। ତମକୁ ସିନ୍ଦୁର ପିନ୍ଧେଇବାର ଅଧିକାର ଦେଇ ତମ ସ୍ତ୍ରୀ ହେଇ ବଞ୍ଚିବାକୁ ସୌଭାଗ୍ୟ ମନେ କରୁଛି।
ଶ୍ରଦ୍ଧା,
ଆଜି ମୋତେ ଗୋଟେ କଥା ଦବ ସାଇ?
କୁହ।
ତମେ କେବେ ବି ତମଠୁ ମୋତେ ଅଲଗା କରିବନି।
କେବେ ନୁହଁ।
କେବେ ବି ମୋ ହାତ ଛାଡ଼ିବନି।
ଏ ଜନ୍ମରେ ନୁହଁ।
ବେଦୀରେ କଥା ଦେଇଛ 7 ଜନ୍ମ ପାଇଁ।
ଆଜି କଥା ଦଉଛି, ଜନ୍ମ ଜନ୍ମାନ୍ତର ପାଇଁ। ସବୁ ଜନ୍ମରେ ଜିଇବା ଏକାଠି, ମରିବା ବି ଏକାଠି।
ସାଇ।
ତତେ ବାଟୁ ଯିବା ପାଇଁ କହିଲି, ଯାଉନୁ କ'ଣ ପାଇଁ?
ଶୁଣ, ତମର ଯଦି ତମେ ଭଲ ଚାହୁଁଛ ତାହେଲେ ଚୁପଚାପ ଏଠୁ ଚାଲିଯାଅ।
ଏଇ,
ବାହାରେ କାହା ପାଟି ଶୁଭୁଛି?
କ'ଣ କରୁଛୁ ଏଠି? ତାକୁ ଶୁଭୁନି ନା କ'ଣ? ତତେ ବାଟୁ ଯିବା ପାଇଁ କହିଲି, ଯାଉନୁ କ'ଣ ପାଇଁ?
କେମିତି ଯିବେ ଆଣ୍ଟି? ତାମସା କରିବା ତ ୟାଙ୍କ ଅଭ୍ୟାସ ନା। ଆରେ ତମକୁ କିଛି ଶୁଭୁଛି ନା ନାହିଁ? କେତେବେଳୁ ଆମେ କହି ଚାଲିଛୁ, ତମର ଆମ କଥା ଖାତିର ବି ନାହିଁ। ତମକୁ କୁହାହେଇଥିଲା ନା ତମେ ଆମ ଘର କଣ, ଆମ ଘର ଅଗଣା କି ବଗିଚାରେ କୋଉଠି ବି ରହିପାରିବନି।
ତୋର ଏ କି ପାଗଳାମି ଶ୍ରଦ୍ଧା? ହଁ, ତୁ କ'ଣ ଏଠି ଘର ଅଗଣାରେ ଧାରଣା ଦେବୁ? ଆଉ ତା ଛଡ଼ା ଏମିତି କରି ତୁ କ'ଣଟା ପ୍ରୁଫ୍ କରିବା ପାଇଁ ଚାହୁଁଛୁ? ସାଇ ତତେ ଏଠୁ ଛାଡ଼ି ଚାଲିଯିବା ପାଇଁ କହିଥିଲା। ଯଦି ସିଏ ତତେ ଏଠି ଏସବୁ କରିବାର ଦେଖେ ତାହେଲେ ତୋର କି ଅବସ୍ଥା ହବ ତୁ ଜାଣିପାରୁଛୁ ତ?
ଖୁଡ଼ି, ଲାଗୁଛି ସାଇ ବହୁତ ରାଗରେ ଅଛି। ମୁଁ ଭଗବାନଙ୍କୁ ଡାକୁଛି ଶ୍ରଦ୍ଧାକୁ ବାଧିଲା ଭଳି ସାଇ ଯେମିତି କିଛି ବି ନ କରୁ।
ଶ୍ରଦ୍ଧା ଯାହା କରିଛି ଭୁଲ, ଆଉ ଏବେ ଯାହା କରୁଛି ସେଇଟା ବି ଭୁଲ। ଆମର ସବୁଠୁ ବଡ଼ ଶତ୍ରୁ ଦେବିକା ରାଣୀ ସହିତ ହାତ ମିଶାଇ ସେ ପ୍ରଥମେ ଭୁଲ କରିଛି। ମନ୍ଦିରରେ ଯାହା ସବୁ କରିବାକୁ ଯାଉଥିଲା ସେଇଟା ତ ଆମେ ଦେଖିଛେ, ଆଉ ଏବେ ଏଠି ଟେଣ୍ଟ ପକେଇ ସାଇର ରାଗକୁ ଆହୁରି ବଢ଼ଉଛି। ଲକ୍ଷ୍ମୀ ଆଉ ବର୍ଷା କଥା ତ ସେ ମୋଟେ ଶୁଣୁନି। ତୁ ଯା, ଆଟଲିଷ୍ଟ ସାଇକୁ ଟିକେ ଶାନ୍ତ କର, ଆଉ ଶ୍ରଦ୍ଧାକୁ ବି ବୁଝା ସେଇଠୁ ଚାଲିଯାଉ।
ସାଇ, କୁଲ୍ ଡାଉନ୍, ତୁ ଟିକେ ଶାନ୍ତ ହ। ଦେଖିବା, ମୁଁ ଶ୍ରଦ୍ଧାକୁ ବୁଝେଇବି, ମୁଁ କଥା ହେବି ତା ସାଙ୍ଗରେ, ତୁ ବ୍ୟସ୍ତ ନା।
ତୋତେ ଏତେ ଇନସଲ୍ଟ ହେଲା ପରେ ବି ଅଣ୍ଟିନି? ହଁ, ପୁଣି ଏଠି ଡେରା ପକେଇଛୁ କିଛି ଗୋଟେ ତାମସା କରିବା ପାଇଁ। ଯଦି ଭଲ ଚାହୁଁଛୁ ଚୁପଚାପ ଏଠୁ ଚାଲିଯା, ନହେଲେ ଯଦି ସାଇ ଜାଣେ ଧକ୍କା ମାରି ତତେ ଏଠୁ ବାହାର କରିଦେବ।
ନିଶ୍ଚୟ ଚାଲି ଯାଇଥାନ୍ତି ଯଦି ମୋର କିଛି ଭୁଲ ଥାନ୍ତା। ମୁଁ କିନ୍ତୁ ଠିକରେ ଅଛି, ଯାହା ଆପଣଙ୍କ ଅନ୍ୟାୟକୁ ସାମ୍ନା କରିବା ପାଇଁ ମୋତେ ବେଶୀ ସାହସ ଦେଉଛି। ଭୁଲ ଆପଣ କରିଛନ୍ତି ମାମା। ସମସ୍ତଙ୍କ ଆଗରେ ନିଜ ଭୁଲକୁ ସ୍ୱୀକାର ନ କରି ଓଲଟି ମୁଁ ଭୁଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ସେମିତି କରି ମୋ ଭଳି ନାରୀ ଭିତରେ ଥିବା ମା କାଳୀଙ୍କ ଶକ୍ତିକୁ ଜାଗ୍ରତ କରୁଛନ୍ତି ଆପଣ। ଏବେ ଦେଖନ୍ତୁ ମୁଁ କେମିତି ଆପଣଙ୍କ ମୁଖା ପିନ୍ଧିଥିବା ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣୁଛି।
ଫେଲ୍ ମାରିବୁ ତୁ, ଯେତେ ଚେଷ୍ଟା କଲେ ବି। ଅନ୍ୟ ସବୁଥର ଭଳି ଏଥର ବି ତୁ ଫେଲ୍ ମାରିବୁ।
ଆଣ୍ଟି।
ଶ୍ରଦ୍ଧା, କଥା ମାନ, ଭାଉଜଙ୍କ କହିବା ଅନୁସାରେ ତୁ ଏଠୁ ଚାଲିଯା, ସେଇଟା ହିଁ ସବୁ ଦୃଷ୍ଟିରୁ ଭଲ ହବ। ଅପା, ଆପଣ ତ ମୋତେ ବୁଝିଛନ୍ତି, ତାପରେ ବି ଅନ୍ୟମାନଙ୍କ ଭଳି ଆପଣ ବି ମୋତେ ଏଠୁ ଚାଲିଯିବା ପାଇଁ କହିପାରୁଛନ୍ତି କେମିତି? ଦେଖ ଶ୍ରଦ୍ଧା, ତୁ ମୋଠୁ ପର୍ସନାଲି କିଛି ବି ଆଶା କରନି, କାହିଁକିନା ଏଇଟା ପର୍ସନାଲ କଥା ନୁହେଁ, ପୁରା ଫ୍ୟାମିଲିର କଥା। ମୁଁ ଚାହେଁନି ସିଚୁଏସନ୍ ଆହୁରି ଖରାପ ହଉ। ଶ୍ରଦ୍ଧା, କଥା ବଢ଼େଇ ତାମସା କଲେ କିଛି ଲାଭ ହୁଏନି, ମଣିଷ କିଛି ପାଏନି, ବରଂ ସବୁ ହରେଇ ବସେ। ଅପା, ତାମସା ତ ହେଇସାରିଲାଣି, ଆଉ କିଛି ହବ ହଉ। ମୁଁ ଯାହା କହିଛି ତାକୁ ଠିକ୍ ବୋଲି ପ୍ରୁଫ୍ ନ କଲା ପର୍ଯ୍ୟନ୍ତ ମୁଁ ଏଇଠୁ କୁଆଡ଼େ ବି ଯିବିନି ଅପା।
ଠିକ ଅଛି, ତମେ ଜୋର ଜବରଦସ୍ତ କରି ଆମ ଘରେ ରହି ଆମକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛ ବୋଲି ଆମେ ପୋଲିସରେ କମ୍ପ୍ଲେନ ଦବୁ।
ନୋ ପ୍ରୋବ୍ଲେମ୍, ଡାକ। ତମେ ଯଦି ପୋଲିସକୁ ଡାକିବାକୁ ଚାହୁଁଛ ତାହେଲେ ତମେ ଡାକିପାର। ତେବେ ଗୋଟେ ସଜେସନ୍, ଜଣେ ଆଉଟସାଇଡର ହେଇ ଏ ଘରକୁ ନିଜ ଘର ବୋଲି କୁହନି। ସେମିତି କହିଲେ ଲୋକ ହସିବେ, ଅଲାଜୁକି ବୋଲି କହିବେ, ଯାହାର ଲାଜ କି ସମ୍ମାନ ବୋଲି କିଛି ବି ନାହିଁ।
କଣ କହିଲ? କଣ କହିଲ ତମେ?
ଚୁପ୍ କର। ପୋଲିସକୁ ଡାକିଲେ ଆମେ ଦି ଜଣ ଅସୁବିଧାରେ ପଡ଼ିବା, ସେମିତି କରିବାକୁ ଜମା ବି ଚେଷ୍ଟା କରିବୁନି।
ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ହିଁ ରହିବି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ। ଆପଣମାନେ ଚାହିଁଲେ ବି ମୋର କେହି କିଛି କରିପାରିବେନି, କାହିଁକି ନା ମୁଁ ଏବେ ବି କହୁଛି ଏଇଟା ମୋ ଘର ଆଉ ଏ ଘର ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ଚୁପ୍ କର, ଚୁପ୍ କର। ମୁଁ ତମକୁ ଆଗରୁ କହିସାରିଛି, ଏ ଘର ଉପରେ ଥିବା ତମର ସବୁ ଅଧିକାର ତମେ ହରେଇ ସାରିଛ। ଚାଲି ଯାଅ ଏଠୁ, ଆମେ ତମ ମୁହଁ କେହି ବି ଦେଖିବାକୁ ଚାହୁଁନୁ। କଣ ଶୁଣିପାରିଲ ତ? ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ରୁହ ସେଇ।
କଣ ମନ ଶାନ୍ତି ହେଇଗଲା? ଶେଷରେ ଶ୍ରଦ୍ଧାକୁ ଏ ଘରୁ ବାହାରି ଯିବାକୁ କହିଲ? ଶ୍ରଦ୍ଧାକୁ?
ଏମିତି କହିବା ଆଗରୁ ଥରୁଟେ ହେଲେ ତମେ ଚିନ୍ତା ବି କରିପାରିଲନି? ସିଏ ତା ନିଜ ଇଚ୍ଛାରେ ତମ ଘରେ ଆସି ରହିନଥିଲା। ତମେ ତା ହାତ ଧରି ତାକୁ ଏ ଘରକୁ ବୋହୂ କରିକି ଆଣିଥିଲ। ତା ହାତରେ ଶଙ୍ଖା ଆଉ ତା ମଥାରେ ସିନ୍ଦୁର ଦେଇ ତାକୁ ଏ ଘରର ବୋହୂ ହବାର ଅଧିକାର ଦେଇଥିଲ, ତାକୁ ସ୍ତ୍ରୀର ଅଧିକାର ଦେଇଥିଲ। ବାହା ବେଦୀ ଉପରେ ହୋମନିଆକୁ ସାକ୍ଷୀ ରଖି ତମେ ତାକୁ କଥା ଦେଇଥିଲ ଯେ ତମେ ତା ହାତ କେବେ ଛାଡ଼ିବନି ବୋଲି। ଆଉ ଆଜି ତାକୁ ଏ ଘରୁ ବାହାରି ଯିବାକୁ ତମେ କହୁଛ।